ଆରେ ବାह, ଏ ଗାଁରେ ତ ବାଡ଼ିଟା ବହୁତ ସୁନ୍ଦର ହେଇଛି। ଏଠି ରହିଲେ ଅନାନି ମତେ ଭଲ ଖାଇବାକୁ ମିଳିବ।
ନାଇଁ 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 ନାଇଁ, ମୋ ମା ଆରାଣ, ଏଇଟା ମୋ ଇଲାକା, ଏଠି ପଶିବାକୁ ତୋର ସାହସ କେମିତି ହେଲା?
ଆରେ ବାଘ ଭାଇ, ମୁଁ ଜାଣିନଥିଲି ଏଇଟା ତୁମର ଇଲାକା ବୋଲି। ମତେ ତୁମ ସହିତ ରହିବାକୁ ଦିଅ। ଅନାନି, ମୋ ଦଳର କୁକୁରମାନେ ମତେ ପୁରା ଅଲଗା କରିଦେଇଛନ୍ତି। ହଁ।
ଆଚ୍ଛା, ମୁଁ ଯାହା କହିବି ଯଦି ମାନିବୁ ତାହେଲେ ମୁଁ ତତେ ଏଠି ରହିବାକୁ ଦେବି, ନହେଲେ ପୁରା କଟ କଟ କଟରା କରିଦେବି।
ହଁ ଭାଇ, ସବୁ ମାନିବି। କଣ କରିବାକୁ ପଡିବ ମତେ ଖାଲି ତମେ କହିଦିଅ।
ମାନେ ସେ ବିଲେଇ ଦୁଇଟା ବାଙ୍କୁ ଆଉ ଚୁଙ୍ଗା ମତେ ମାଡ଼ ଖୁଆଇଛନ୍ତି, ତାଙ୍କଠୁ ବଦଲା ନେବାରେ ତୁ ମୋର ସାଥ ଦବୁ। ଆରେ ଭୋଳା, ତୁ ମୋର ସାଥ ଦବୁ ତ?
ଠିକ ଅଛି ଭାଇ।
ନେ, ଏ ନକଲି ସାପକୁ ନେଇ ତାଙ୍କ ଉପରେ ପକେଇଦେ, ଯେମିତି ଡରିକି ପୁରା ହଗି ପକେଇବେ।
ଠିକ ଅଛି।
ଏ ସାପଟାରେ, ସାପଟାରେ, ସାପଟାରେ ବାଙ୍ଗୁ।
କାଇଁ ରେ, କୋଉଠି? ଏ ବାଉଲ, ଏ ବାଉଲ, ଏ ସାପ କୁଆଡେ ଆସିଲା ରେ?
କେ ନାହିଁ ରେ, ଏଟା ନକଲି ସାପଟା।
ଏଥରକ ତ ନକଲି ସାପ ପକେଇଦେଲୁ, ଆଉ ଦିନେ ଯଦି ମୋ ଇଲାକାକୁ ଆସ ତେବେ ଅସଲି ସାପର ଚୋଟ ଖାଇବ।
ଏ ଅନାନି, ବିଲେଇ ହେଇଛ, ବିଲେଇ ପରି ରୁହ, ବାଘ ହେବାକୁ ଚେଷ୍ଟା କରନି, ନହେଲେ ପୁରା ଲଭଲି ଲଭଲି।
କେ ନହେଲେ ତୁ କିରା କରିବୁ ଯେ? ଆଇଲା ଭାରି ଫୁଟାଣି ଦେଖିବାକୁ, ନିଜକୁ ନିଜେ ରାଇମୋହନ ନିଜେ ଭାବୁଛି ଆଉ।
ଆରେ ଏ ଭୋଳା, ସେମାନେ ତ ଭଲରେ ବୁଝି ଯାଇଥିବେ, ତୁ ଏଥର ପଳେଇ ଆସ।
ଆରେ ଚୁଙ୍ଗା, ଆମକୁ କଣ ଏମିତି ଡରେଇକି ପଳେଇ କି ରେ?
କେହେରା ଯାଉନୁ, ସେ କେମିତି ଡରୁଛନ୍ତି ଦେଖରେ। ମୋ ପାଖରେ ଗୋଟେ ନକଲି ତମ୍ପ ସାପ ଅଛି, ଚାଲ ତାକୁ ପିଚାରେ ପୁରେଇ ଦବା।
ଅଛି କି ତୋ ପାଖରେ? କହୁନୁ ଆଉ, ଚାଲ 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 ଚାଲ। ଏଇଠି ଏଇଠି ବଇଛନ୍ତି, ପକେଇ ଦଉଛି ହେଲା।
ଅଘୋରୀ, ଅନାନି, ଏ ଥମ୍ପ ସାପ କୋଉଠୁ ଆସିଲା? ହଁ।
ନାଇଁ, ଏଇଟାର ବିଷ ଅଧିକା ଅଛି। ଚାଲ, ଅନେଇଛ କଣ, ପଳେଇ ଚାଲ।
ଦେଖିଲୁ କି, ଖାଲି ତମକୁ ଡରେ ଆସେନି, ରାମକୁ ବି ଡରେ ଆସେ ରେ।
କଣ ଭାବୁଥିଲ ରେ ପୁଅ? ଚାଲ ଚୁଙ୍ଗା, ଯିବା ଚାଲ।
ଭାଇ, ଇଏ ତ ଆମକୁ ଅଧିକ ଡରେଇ ଦେଲେ।
ଆଚ୍ଛା, ଏମିତି କେମିତି ହବ? ଠିକ ଅଛି, ଏଥର ସତ ସତିକା ସାପ ଚୋଟ ଖାଇବେ ସେ।
ଭାଇ, ତୁମ ବାଡ଼ ପଛପଟେ ଗୋଟେ ନାଗ ସାପ ଦେଖିଥିଲି, ତାକୁ ଧରିକି ଚାଲ, ତାଙ୍କ ପାଖେ ଛାଡ଼ିଦେବା। ପୁରା ଲଭଲି ଲଭଲି।
ଚାଲ।
ଆରେ ଆରେ ଆରେ, ଇଏ କ'ଣ ହେଲା? ମୋତେ କାହିଁକି ଗାତ ଭିତରୁ ବାହାର କଲ? ଗୋଟେ ଚୋଟ ମାରିଲେ ଦି ଜଣ ଯାକ ଯାଇ ଫେଣ ବାନ୍ତି କରିକି ମରିବ।
ଏଇ ଅନାନି, ମୋ ଦାନ୍ତ ଦେଖିଛୁ? ଗୋଟେ କାମୁଡ଼ରେ ଦି ଖଣ୍ଡ କରିଦେବି।
ଆରେ ଭୋଳା, ଆରେ ପଚାରୁଛୁ କଣ, କରିଦେ।
ଆରେ ନାଇଁ ନାଇଁ, ମୁଁ ଏମିତି ମଜାକରେ କହିଦେଲି। ମାନେ ଟୋଟାଲ ଉପରେ କହିବାକୁ ଗଲେ ମୁଁ ତମ ଭଳିଆ ଗୋଟେ ନିରୀହ ଜୀବ, ମୋତେ ମାରନି।
ତାହେଲେ ଆମ ସହିତ ଆସ, ସେ ବିଲେଇ ଦିଟାଙ୍କୁ ଚୋଟ ମାରିକି ଆସିବୁ, ପୁରା ସବୁଦିନ ପାଇଁ ଚକମାଚୁର କରିଦବା।
ଆରେ ହଁ ହଁ, କାହିଁକି ନୁହଁ, ତମ କାମଟା ହେଇଯିବ। ମୋତେ ଖାଲି ଗୋଟେ ମୂଷାଟେ ଆଣିକି ଦେଇଦିଅ।
ହଁ, ଦିଆଯିବ, ଟିକେ ଧୈର୍ଯ୍ୟ ଧର, ଚାଲ।
ଏ ବୋଉଲୋ, ଏ ସାପ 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 ସାପ!
ଆରେ ରହ ମ, କିଏ ଖେଳଣା ସାପଟା ହେଇଥିବ, ତୁ କିଏ ଏତେ ଡରୁଛୁ ଯେ?
ଆରେ ନାଇଁ ନାଇଁ ନାଇଁ, ଟୋଟାଲ ଉପରେ କହିବାକୁ ଗଲେ ମୁଁ ଖେଳଣା ନୁହେଁ।
ଆରେ ଏଇ, ଏମିତି ଅନେଇଛୁ କଣ? ଇଏ ହଉଛି ନାଗ ସାପ, ଚୋଟ ମାର।
ସାପ କାମୁଡ଼ିଦେଲା ରେ, ଫେଣା ମାରିଦେଲା ରେ।
ବଞ୍ଚିବିନି ଏଥର, ମରିଯିବି ରେ।
ମାନେ A plus B whole square equal A square plus B square plus 2AB। ଖେଳ ଖତମ।
ହେରେ ହମ, ଖେଳ ଖତମ। ଏ ବାଙ୍ଗୁ, ଉଠ ଭାଇ, ଉଠୁ। ଆରେ ଆମକୁ ଡରଉଛନ୍ତି ଢାମଣା ସାପଟାକୁ ନାଗ ବୋଲିକିରି।
ଢାମଣା?
ଆରେ ତୁ ତ ଗୋଟେ ଢମଣା ସାପ।
ଢମଣାକୁ ନାଗ କହୁଛୁ? ହୁଁ।
ହଁ ଲଭଲି, ହଁ ଅନୁମାନେ, ମତେ ନାଗ ଭଳିଆ ଦେଖାଗଲା। ହଁ।
ନାଇଁ ମ, ଏମିତି କେମିତି ହବ? ମତେ ପୁଣି ଧୋକା।
ଆରେ ଛାଡ଼ ଛାଡ଼ ଛାଡ଼, ଆଉ ମୁଁ କେତେବେଳେ କହିଥିଲି କି ମୁଁ ଗୋଟେ ନାଗ ବୋଲି? କହିବାକୁ ଗଲେ ତମେମାନେ ମୋତେ ତ ନାଗ ଭାବିଦେଲ, ମୁଁ କ'ଣ କରିବି? ହୁଁ।
ଆରେ ହେଇ ହେଇ ହେଇ, ଆରେ ସାପ, ଏ ସାପ ରେ, ହେ ଆରେ କୁକୁର ସାପକୁ ଧରିଛି ରେ, ମାର ବେ। ମରିଗଲା ବୋଧେ ଆଉ। ଆମ ଗାଁରେ ପୁଣି ସାପ।
ଆରେ ମରିଗଲୁ କିରେ?
ନାହିଁ, ମୁଁ ବଞ୍ଚିଛି। ଏଇଟା ତ ମୋର ନୀତିଦିନିଆ କଥା। ଯିଏ ଦେଖୁଛି ମୋତେ ଖାଲି ପିଠି ଚାଲିଛି। ଲୋକ ବୁଝି ପାରୁନାହାନ୍ତି ଯେ ମୋର ବିଷ ନାହିଁ। ଆରେ ସାପ ବୋଲି କ'ଣ ଆମର ବଞ୍ଚିବାର ଅଧିକାର ନାହିଁ?
ଠିକ କଥା, ଚାଲ ସେ ହଗୁରାକୁ ପାନେ ଦେବା। ହୁଁ।
ହେଲେ ଏବେ ସେ କୋଉଠି ଥିବ ରେ?
ହେରା କୋଉଠି ଆଉ ଥିବ, କେ କିଆ ବୁଦାମୂଳେ ହଗୁଥିବ ଆଉ।
ଚାଲ।
ଏ ହେଇଟା ରେ, ହେଇଟା, ଚାଲ ଚାଲ, ତାକୁ ରାମ୍ପିବା ଚାଲେ।
ଆରେ ଆରେ ଆରେ, ଏଗୁଡ଼ାକ କରୁଥିଲା ରେ? ଆରେ ମତେ ମାରିଦେଲେ ରେ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।